ହେଲାଣି, ଆମେ ବାରମ୍ବାର ଆପଣଙ୍କ ପାଖରେ ବିଭିନ୍ନ ସମୟରେ ଓଡ଼ିଶାରେ ବଢୁଥିବା ଇଲିଗାଲ ମାଇନିଂ ବିଭିନ୍ନ ଜାଗାରେ, ଗଞ୍ଜାମ ଠାରୁ, ଗଞ୍ଜାମ ହେଉଛି ମାଇନିଂ ମିନିଷ୍ଟରଙ୍କର ଜିଲ୍ଲା, ଗଞ୍ଜାମ ଠାରୁ ଆରମ୍ଭ କରି ଓଡ଼ିଶାରେ ବିଭିନ୍ନ ପାର୍ଟରେ, ସେ ବାଲେଶ୍ୱରର କଥା ହଉ, ସେ ପିପିଲିର କଥା ହଉ, ସେ ଆପଣଙ୍କର ଯାଜପୁରର କଥା ହଉ, ଅନେକ ଜାଗାରେ ଆମେ ଆପଣଙ୍କ ପାଖରେ ଡିଟେଲରେ ଆପଣଙ୍କ ସହଯୋଗରେ ଆମେ ଲୋକମାନଙ୍କ ଉଦ୍ଦେଶ୍ୟରେ ଆମେ ଆଣି ଥୋଇପାରିଛୁ ଯେ ମ୍ୟାସିଭ ଇଲିଗାଲ ମାଇନିଂ ଓଡ଼ିଶାରେ କୋଉପରି ଭାବେ ବଢି ଚାଲିଛି, ଯାହା ଫଳସ୍ୱରୂପ ଇଲିଗାଲ ମାଇନିଂ ଯୋଗୁଁ ରାଜ୍ୟ ତହବିଲକୁ ଯୋଉ ଆସୁଛି ଫଣ୍ଡ ଡ୍ରାଷ୍ଟିକାଲି କମ ହେଇଛି। ଯୋଉଠି ମାଇନର ମିନେରାଲ୍ସରେ 1600 କୋଟି ଆସୁଥିଲା, ସେଇ ଜାଗାରେ ଆପଣଙ୍କର ଆଜି ଆସିକିରି ପହଞ୍ଚିଛି 600 କୋଟି ଆସିକିରି ପହଞ୍ଚିଛି ତାର ରେଭିନ୍ୟୁ। ଆପଣଙ୍କର ଯୋଉଠି ମେଜର ମିନେରାଲରେ 50,000 କୋଟି ଆସୁଥିଲା, ଆଜି ଆସି ପହଞ୍ଚିଛି 34,000 କୋଟିରେ। ଆଉ ଏଇ ଇଲିଗାଲ ମାଇନିଂ ପଇସା କୁଆଡେ ଯାଉଛି? କୋଉଠି ଆପଣଙ୍କର ଆଉ ଯେତେ ସବୁ ଇଲିଗାଲ କାରବାର ସେସବୁ ଜିନିଷରେ ଯାଇକିରି ଲାଗୁଛି। ଆମେ ଜାଣି ଖୁସି ହେଲୁ ଯେ ଆମର ଯୋଉ କନଷ୍ଟାଣ୍ଟ ଆଲିଗେସନ ଯେ ଏ ସରକାରରେ ବ୍ୟାପକ ଭାବେ ଇଲିଗାଲ ମାଇନିଂ ହଉଛି, ଆଉ ଇଲିଗାଲ ମାଇନିଂ ଦ୍ୱାରା କୋଉଠି ମୃତ୍ୟୁ ହଉଛି, କୋଉଠି ତହବିଲକୁ ପଇସା କମୁଛି, କୋଉଠି ଲୋକମାନେ ଅସୁବିଧା ହଉଛନ୍ତି, କୋଉଠି ଗ୍ୟାମ୍ବଲିଂ ବଢୁଛି, କୋଉଠି ଚୋରା ଚାଲାଣ ବଢୁଛି, ଗୋରୁ ଚୋରା ଚାଲାଣ ବଢୁଛି, ଅନେକ ଜିନିଷ ୟା ଦେହରେ ଲିଙ୍କ ଅଛି। ଯାହା ଫଳସ୍ୱରୂପ କିଛି ଦିନ ତଳେ ଆମେ ଖବର ପାଇଲୁ ଯେ ଇଡି ଗୋଟେ ବ୍ୟାପକ ଚଢଉ କରିଛି। ଚଢଉ କରିକିରି ଅନେକ ଲୋକଙ୍କୁ ମଧ୍ୟ, ଯୋଉମାନେ ଦୋଷୀ, ଯୋଉମାନେ ଇଲିଗାଲ ଟ୍ରାଞ୍ଜାକ୍ସନରେ ଇନଭଲ୍ଭ, ବିଶେଷ କରି ଗଞ୍ଜାମରେ କୁଆଡେ ସେ ତାଙ୍କର ଯୋଉ ପ୍ରେସ ରିଲିଜ, ଯୋଉଟା ନିଶ୍ଚିତ ଭାବେ ଆପଣଙ୍କ ପାଖରେ ବି ପହଞ୍ଚିଥିବ, ବଡ ବଡ କଥା ଲେଖିଛନ୍ତି ଯେ 175 ଜଣ ଅଫିସର ଲାଗିଛନ୍ତି, ଅମୁକ ହେଇଛି, ତମୁକ ହେଇଛି, ଦୁନିଆ କଥା କହି ସେଠି କହିଛନ୍ତି ଯେ ସେମାନେ ଗୋଟେ ବ୍ୟାପକ ଭାବେ ରେଡ୍ କରିଛନ୍ତି ଏବଂ ତାକୁ ନେଇକିରି ଉଲ୍ଲସିତ ହେଇ ଆପଣଙ୍କର ପାଖରେ ଷ୍ଟେଟମେଣ୍ଟ ଦେଇଛନ୍ତି ମାନନୀୟ ଓଡ଼ିଶା ମାଇନିଂ ମିନିଷ୍ଟର, ଯାହାଙ୍କ ସମୟରେ ବ୍ୟାପକ ଇଲିଗାଲ ମାଇନିଂ ବଢିଛି ବ୍ୟାପକ। ଆପଣ ତାଙ୍କର ଷ୍ଟେଟମେଣ୍ଟ ବି ଶୁଣନ୍ତୁ।